ଜଳ ହିଁ ଜୀବନ, କିନ୍ତୁ ଲୋକଙ୍କୁ ନାଳ ପାଣି ହିଁ ଭରସା, ମିଳୁନାହିଁ ପାନୀୟ ଜଳ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ କଣପଙ୍କା ଗାଁ ଅନ୍ତର୍ଗତ କଣପଙ୍କା ସାହିରେ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଏଠାକାର ଗୋଟିଏ ସାହିର ଲୋକେ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଖରା ବର୍ଷା ଦିନେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଖରାଦିନେ ନାଳଚୁଆ ପାଣି ବ୍ୟବହାର କରୁଥିବା ବେଳେ ବର୍ଷା ଦିନେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିବା କହିଛନ୍ତି। ଅନ୍ୟପଟେ ଏହି ପାନୀୟ ଜଳ ଅସୁବିଧାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କି ଶୁଣୁନାହାନ୍ତି ବୋଲି କହିଛନ୍ତି। ସରକାର ପାନୀୟ ଜଳ ସୁବିଧା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ସତ, କିନ୍ତୁ କେତେକ ସ୍ଥାନରେ ଆଜି ଚୁଆଁ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ କଣପଙ୍କା ଗାଁ ସାହିରେ ନଳକୂପ ନିର୍ମାଣ କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ତପଇ ବିନ୍ଧାଣୀ, ଗାଲୁ ବିନ୍ଧାଣୀ, ଦିକରି ବିନ୍ଧାଣୀ, ଇନ୍ଦ୍ରାବତୀ ବିନ୍ଧାଣୀ, ନିରଞ୍ଜନ ବିନ୍ଧାଣୀ, ଦାଶରଥ ବିନ୍ଧାଣୀ, ବିଶ୍ୱନାଥ ବିନ୍ଧାଣୀ, ପରଶୁରାମ ବିନ୍ଧାଣୀ, ବନ୍ଧୁକ ବିନ୍ଧାଣୀ, କୈଳାସ ବିନ୍ଧାଣୀ, ପାର୍ବତୀ ବିନ୍ଧାଣୀ, କମଳା ବିନ୍ଧାଣୀ, ସରୋଜିନୀ ବିନ୍ଧାଣୀଙ୍କ ସରସ୍ୱତୀ ବିନ୍ଧାଣୀ, ମିଙ୍କି ବିନ୍ଧାଣୀ, ସୁମିତ୍ରା ବିନ୍ଧାଣୀ ସମେତ କଣପଙ୍କା ଗ୍ରାମବାସୀ ସରକାର ଏହି ପାନୀୟ ଜଳ ପାଇଁ ସୁବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ଦାବି କରିଛନ୍ତି।
କିଛି ନାହିଁ। ତାପରେ ଏମିତି ନଦୀରେ ଖାଉଛନ୍ତି। ତାପରେ ଦେଖୁଛନ୍ତି, ସେଇଟା ପାଣି, ପାଣି ସେ ନେଉଛନ୍ତି। ତାପରେ ସରକାରକୁ କେତେଥର ଦାବି କଲେନ, ସରକାର ଗ୍ରହଣ କରୁନାହାନ୍ତି। ଆଉ କାଗଜପତ୍ର କେତେଥର ଦେଲେନ, ହେଲେ ମଧ୍ୟ କେତେ କ'ଣ କଲେ ବି ହେଉନି। ପିଲା ଛୁଆ ପାଇଁ
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।